ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆରମ୍ଭ କରିବାକୁ ଯାଉଛି। ମୁଁ ଏପରି ଏକ କାହାଣୀ କହିବାକୁ ଯାଉଛି ଯାହା ଆପଣଙ୍କ ମନକୁ ବିଚଳିତ କରିପାରେ। ଆପଣ ଏହି ଗଳ୍ପଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଆପଣଙ୍କର ପ୍ରଥମରୁ ହିଁ ଇଣ୍ଟରେଷ୍ଟିଂ ରହିବ। ମଝିରୁ ମଝିରୁ ଛାଡ଼ିଦେଲେ ଗପଟିର ଉଦ୍ଦେଶ୍ୟ କିଛି ବୁଝିପାରିବେ ନାହିଁ। ଏବେ ଆସନ୍ତୁ ଗଳ୍ପଟି ଆରମ୍ଭ କରିବା। ଗୋଟିଏ ଗ୍ରାମରେ ଗୋଟିଏ ପରିବାର ଥାଏ। ପରିବାର ମଧ୍ୟରେ ବାପା, ମା, ପୁଅ, ବୋହୂ, ଗୋଟିଏ ନାତୁଣୀ ମଧ୍ୟ ଥାଏ। ହସ ଖୁସିରେ ପରିବାରଟି ଆନନ୍ଦରେ ଦିନଗୁଡ଼ିକ ବିତି ଯାଉଥାଏ। ଦିନେ ପୁଅ ବାହାରକୁ ଯାଇଥାଏ। ବୋହୂ ଓ ଛୋଟ କୁନି ନାତୁଣୀ ଘର ମଧ୍ୟରେ ଶୋଇଥାନ୍ତି। ଗଭୀର ରାତ୍ରି, ହଠାତ୍ ବୋହୂର ନିଦ ଭାଙ୍ଗିଗଲା। ଦେଖିଲା ଶ୍ୱଶୁର ଆସି ବୋହୂ ବିଛଣା ପାଖରେ ବସିଛନ୍ତି। ବୋହୂର ମୁଣ୍ଡ ଗରମ। ହଠାତ୍ ବାହାରକୁ ଦୌଡ଼ି ଆସିଲା ଓ ବଡ଼ ପାଟିରେ କାନ୍ଦିବାକୁ ଲାଗିଲା। ସେତେବେଳକୁ ଭୋର ସମୟ ହୋଇଯାଇଥାଏ। ବୋହୂର ପାଟି ଶୁଣି ପାଖ ଲୋକମାନେ ଉଠି ଆସିଲେ। କ'ଣ ହୋଇଛି, କ'ଣ ହୋଇଛି ବୋଲି ପଚାରିବାରୁ ବୋହୂ କହିଲା, ଇଏ ବୁଢ଼ା ପୁଅ ନଥିବା ଜାଣି ମୋ ରୁମରେ ପଶି ଛୋଟ ଝିଅଟିର କ'ଣ କରିଛନ୍ତି ଆସ ଦେଖିବ। ତାର ଜଙ୍ଘ ସାରା ରକ୍ତ ଛିଟା ପଡ଼ିଛି। ଗ୍ରାମ ଲୋକ କିଛି ଘର ଭିତରକୁ ପଶିଗଲେ। ଦେଖିଲେ ବୁଢ଼ା ନାତୁଣୀ ପାଖରେ ଛିଡ଼ା ହୋଇଛି। ନାତୁଣୀଟି ବିଚି ତାର ଜଙ୍ଘରେ ରକ୍ତ ମେଞ୍ଚାଏ ଛିଟା ଲାଗିଛି। ସେମାନେ ସମସ୍ତେ ଅନୁମାନ କରିଗଲେ ଯେ ଏହା କ'ଣ ହୋଇପାରେ। ବୋହୂ ଯାହା କହୁଛି ତା ଠିକ୍। ଇଏ ବୁଢ଼ା ଅସଲ ହାରାମି। ଛି ଛି, ଏଇ ନିରୀହ ଛୋଟ ଛୁଆଟିକୁ ଛାଡ଼ିଲା ନାହିଁ। ଏଡ଼େ ପିଶାଚ, ଏଡ଼େ ନରରାକ୍ଷସ, ଇଏ ଛୁଆ କ'ଣ ଆଉ ବଞ୍ଚିବ? ଏବେ ତ ସମସ୍ତଙ୍କ ହାତରେ ମୋବାଇଲ ଫୋନ୍ ଅଛି। ସଙ୍ଗେ ସଙ୍ଗେ ପୋଲିସକୁ ଫୋନ୍ କରିଦେଲେ। ପୋଲିସ ଆସିବା ପୂର୍ବରୁ ଗ୍ରାମବାସୀମାନେ ମଧ୍ୟ ବୁଢ଼ାକୁ ବାନ୍ଧି ଦେଇ ବହେ ଉତ୍ତମ ମଧ୍ୟମ ଦେଉଥାନ୍ତି। ନହୁ ନୁହାଣ କରିଦେଲେ। ବୁଢ଼ାକୁ ଯିଏ ଯେତେ ମାରୁଥାନ୍ତି, ବୁଢ଼ା କିନ୍ତୁ ଥାଏ, ସେ ବୋକା ପାଲଟି ଯାଇଥାଏ। କାହାରିକୁ କିଛି ବାରଣ କରୁନଥାଏ। ବୁଢ଼ା ସେତେବେଳକୁ ନିସ୍ତେଜ ହୋଇପଡ଼ିଥାଏ। ପୋଲିସ ଆସି ପହଞ୍ଚିଲେ। ପାରିପାର୍ଶ୍ୱିକ ଅବସ୍ଥା ସବୁ ଦେଖିଲେ। ଛୋଟ ଝିଅଟିକୁ ମଧ୍ୟ ଦେଖିଲେ ଯେ ତା ଦେହରେ ରକ୍ତ ଲାଗିଛି। ବୁଢ଼ାକୁ ଗାଡ଼ିରେ ବସାଇ ଥାନାକୁ ନେଇଗଲେ। ଆମ୍ବୁଲାନ୍ସକୁ ଡାକି ଝିଅକୁ ମେଡ଼ିକାଲକୁ ପଠାଇଦେଲେ। ସଙ୍ଗରେ ଜଣେ କନେଷ୍ଟବଳ ମଧ୍ୟ ମେଡ଼ିକାଲ ଯାଇଥାନ୍ତି। ମେଡ଼ିକାଲରେ ଚିକିତ୍ସା ହେଲା। ଏଣେ ବୁଢ଼ାକୁ ଥାନାରେ ନିସ୍ତୁକ ମାଡ଼ ମଧ୍ୟ ମାରିଲେ। ଗାଁ ଲୋକଙ୍କ ଠାରୁ ମାଡ଼ ଖାଇଥିଲା, ଥାନାରେ ମଧ୍ୟ ମାଡ଼। ବୁଢ଼ା ଆଉ ସହିପାରିଲା ନାହିଁ, ବେହୋସ ହୋଇ ତଳେ ପଡ଼ିଗଲା। ତାକୁ ମଧ୍ୟ ମେଡ଼ିକାଲ ନିଆଗଲା। ମେଡ଼ିକାଲରେ ପ୍ରବଳ ଭିଡ଼ ହେଉଥାଏ।
ସମସ୍ତେ ଦେଖିବାକୁ ବ୍ୟଗ୍ର ହୋଇ ଉଠୁଥାନ୍ତି ଓ କଥାବାର୍ତ୍ତା ହେଉଥାନ୍ତି, ଦେଖ, 70 ବର୍ଷର ବୁଢ଼ା 3-4 ବର୍ଷର ନାତୁଣୀକୁ ଦୁଷ୍କର୍ମ କରିଛି। ମେଡ଼ିକାଲରେ ସାମ୍ବାଦିକମାନେ ପହଞ୍ଚିଗଲେ। ଆଜିକାଲି ତ ଇଣ୍ଟରନେଟରେ ସଙ୍ଗେ ସଙ୍ଗେ ଖବର ରାଜ୍ୟ ସାରା ବ୍ୟାପି ଯାଉଛି। ଦଳ ଦଳ ବ୍ୟକ୍ତି କାନ୍ଧରେ ଗୋଟାଏ ଗୋଟାଏ ବ୍ୟାଗ ଓ ହାତରେ ଗୋଟାଏ ବୁମ୍ ଧରି ଆସି ପହଞ୍ଚିଗଲେ। ବୁଢ଼ାର ଫଟୋ ନେଲେ। ବୁଢ଼ାର ବେହୋସ ଅବସ୍ଥା ଥାଏ। ଛୋଟ ଝିଅଟିର ମଧ୍ୟ ଫଟୋ ନେଲେ। କିଛି ସମୟ ପରେ ଏ ବିଷୟ ସବୁ ମୋବାଇଲରେ ବାଜିଲା। ସେମାନେ ଚିଲେଇ ଚିଲେଇ କହୁଥାନ୍ତି, 70 ବର୍ଷର ଜେଜେବାପା 3 ବର୍ଷର ନାତୁଣୀକୁ ଦୁଷ୍କର୍ମ। ଏ ବିଷୟ ଯିଏ ଦେଖିଲା କହିଲା, ଆରେ ହେ, କି ଯୁଗ ଆସି ହେଲା, ଇଏ ଘୋର କଳିକାଳ, ଛି ଛି, କେତେ ନିର୍ମମ ଲୋକ। କିଏ କହୁଥାଏ ସେ ଲୋକକୁ ଫାଶୀ ହେଇଯାଆନ୍ତା, କିଏ କହୁଥାଏ ତାର କାଟି ଦିଆଯାଉ, ବାଉଁଶ ଥିବ ନା ବଇଁଶୀ ବାଜିବ। ଚିଲେଇ ଚିଲେଇ ମୋବାଇଲରେ ସେମାନେ କହୁଥାନ୍ତି। ଡାକ୍ତର ଝିଅକୁ ଚିକିତ୍ସା କରିବା ସମୟରେ ତାଙ୍କର କ'ଣ ଗୋଟାଏ ସନ୍ଦେହ ଆସିଲା। ତେଣୁ ଥାନା ବାବୁକୁ ଫୋନ ମାଧ୍ୟମରେ ଡାକିଲେ। ଥାନା ବାବୁ ମଧ୍ୟ ଭୟ କରି ଯାଇଥିଲେ, ବୁଢ଼ାର କ'ଣ ହେବ, ବୁଢ଼ା ଯଦି ମରିଯାଏ ମୋ ଚାକିରି ଚାଲିଯିବ। ତେଣୁ ଫୋନ କଲ୍ ପାଇ ତୁରନ୍ତ ପହଞ୍ଚିଗଲେ। ଡାକ୍ତର ବାବୁ ଓ ଥାନା ବାବୁ କ'ଣ ଗୋଟାଏ ଘର ଭିତରେ ବସି ଆଲୋଚନା କଲେ। ଏହି ସମୟରେ ବୁଢ଼ାର ଚେତା ଆସିଗଲା। ଥାନା ବାବୁ, ବୁଢ଼ା ଓ ବୋହୂ ଏମାନେ ସମସ୍ତେ ଏକ ସଙ୍ଗରେ ଥାନାକୁ ଗଲେ। ରାତି ପାହିଲା। ଥାନା ବାବୁ ଥାନା ଗାଡ଼ିରେ ବସାଇ ଏ ସମସ୍ତଙ୍କୁ ଗାଁ ମଧ୍ୟକୁ ନେଲେ। ଗାଁରେ କିଛି ଲୋକଙ୍କୁ ଡକାଇଲେ। ସଭା ହେଲା। ସେହିଠାରେ ବିଚାର ହେଲା। ପ୍ରଥମେ ବୋହୂକୁ ପଚରାଗଲା ଯେ ତମେ କିପରି ଜାଣିଲ ବୁଢ଼ା ଏପରି କାମ କରୁଛି ବୋଲି? ବୋହୂ କହିଲା, ବାବୁ ଆଜ୍ଞା, ମୋ ସ୍ୱାମୀ ନଥିଲେ। ଆମେ ମା ଝିଅ ଗୋଟିଏ ବଖରାରେ ଶୋଇଥିଲୁ। ବାପା ସବୁଦିନେ ଅନ୍ୟ ଘରେ ଶୁଅନ୍ତି। ସେଦିନ ସେ ମନ୍ଦ ଉଦ୍ଦେଶ୍ୟ ନେଇ ଏହି ପାଖ ରୁମରେ ଶୋଇଥିଲେ। ଆମେ ମା ଝିଅ ଶୋଇପଡ଼ିଲା ପରେ ବାପା ରାତିରେ ଆମ ରୁମକୁ ଚୁପ୍ ଚୁପିକି ଯାଇଥିଲେ। କ'ଣ ଗୋଟାଏ ଶବଦ ହେଲା। ସେ ଶବଦ ଶୁଣି ମୋ ନିଦ ଭାଙ୍ଗିଗଲା। ମୁଁ ଆଖି ଖୋଲିଲି, ଦେଖିଲି ଯେ ମୋ ଝିଅ ପାଖରେ ବାପା ନଇଁଛନ୍ତି ଓ ଖଣ୍ଡେ କପଡ଼ାରେ ନିଜ ଝିଅର ପେଟକୁ ପୋଛୁଛନ୍ତି। ମୁଁ ଏହା ଦେଖି ଭୟରେ ବାହାରକୁ ଦୌଡ଼ି ପଳେଇ ଆସିଲି ଓ ଗାଁ ଲୋକମାନଙ୍କୁ ଡାକିଲି। ଗ୍ରାମବାସୀଙ୍କୁ ପଚାରିଲେ। ଥାନା ବାବୁ ଗ୍ରାମବାସୀଙ୍କୁ ମଧ୍ୟ ପଚାରିଲେ। ସେମାନେ କହିଲେ, ବୋହୂର ପାଟି ଶୁଣି ଆମେ ଦେଖୁ ତ ବୁଢ଼ା ସେହି ଘରେ ଛିଡ଼ା ହୋଇଛି। ତେଣୁ ଆମେ ଥାନାକୁ ଫୋନ କଲୁ ଓ ତାକୁ ବାନ୍ଧି ପକାଇଲୁ। ଏବେ ବୁଢ଼ାକୁ ପଚରାଗଲା। ବୁଢ଼ା, ମୁଁ ଏ ନିର୍ଲଜ ମୁହଁ ଆଉ କାହାକୁ ଦେଖାଇବି? ଥାନା ବାବୁ କହିଲେ, ଫାଶୀ ତ ପାଇବ, ତା ପୂର୍ବରୁ ଏ ଗ୍ରାମବାସୀଙ୍କ ସାମ୍ନାରେ ସତ କଥା। ବୁଢ଼ା ଆରମ୍ଭ କଲା, ମୁଁ ରାତିରେ ଘରେ ଶୋଇଥିଲି।
ହଠାତ୍ ଗୋଟାଏ ଗର୍ଜନ କ'ଣ ଶୁଭିଲା, ଯେପରି ସାପ ଗର୍ଜନ କରେ। ମୋ ନିଦ ଭାଙ୍ଗିଗଲା। ମୁଁ ଦୁଆର ମୁହଁକୁ ଯାଇ ବୋହୂର ଶୋଇବା ରୁମ୍କୁ ଦେଖିଲି। ମଝିରେ ଗୋଟିଏ ଦ୍ୱାର ଥାଏ, ସେଥିରେ କବାଟ ନଥାଏ। ସେ ରୁମ୍ରେ ମା ଝିଅ ଶୋଇଥିଲେ, ଏପାଖ ରୁମ୍ରେ ମୁଁ ଶୋଇଥିଲି। ମୁଁ ଯାହା ଦେଖିଲି ମୋ ମୁଣ୍ଡ ବିଚଳିତ ହୋଇଗଲା। ଗୋଟାଏ ନେଉଳ ଗୋଟାଏ ନାଗ ସାପ ସହିତ ନେଉଳ ଗର୍ଜନ କରୁଛି, ସାପ ମଧ୍ୟ ଗର୍ଜନ କରୁଛି। ମୁଁ ଭୟରେ ଥରି ଉଠିଲି। କ'ଣ କରିବି? ମୁଁ ଘରି ସାପ ଯଦି ମୋ ନାତୁଣୀ କିମ୍ବା ମୋ ବୋହୂକୁ ଯଦି ଦଂଶନ କରିଦିଏ ତେବେ କଥା ଶେଷ। ମୁଁ କ'ଣ କରିବି କ'ଣ କରିବି ବୋଲି ଭଗବାନଙ୍କୁ ଡାକିଲି। ଭଗବାନ ମୋ ଡାକ ଶୁଣିଲେ। ହଠାତ୍ ନେଉଳଟି ଖପକିନା ସାପର ପାଟିକୁ ଧରିଦେଲା। ସାପଟି ଛାଟିପିଟି ଛାଟିପିଟି ହେଉଥାଏ, ନେଉଳ କିନ୍ତୁ ଆଉ ନ ଛାଡ଼େ। ତା ପାଟିଟାକୁ ଆଗେ କାମୁଡ଼ି ଖଣ୍ଡିଆ କରିଦେଲା। ତାପରେ ସାପଟି ଜୀବନ ବିକଳରେ ଭାଡ଼ି ତଳକୁ ଯିବା ସମୟରେ ନେଉଳ ତା ମଝିରୁ ଧରି ଟାଣି ଆଣିଲା ଓ କାମୁଡ଼ିକି ତାକୁ ଦୁଇ ଖଣ୍ଡ କରିଦେଲା। ସାପଟି ଯେତେବେଳେ ଛଟପଟ ହେଉଥାଏ, ତା ଦେହରୁ ବାହାରୁଥିବା ରକ୍ତ ମୋ ନାତୁଣୀର ଦେହ ସାରା ପଡ଼ିଗଲା। ସାପ ରକ୍ତ, ଏଥିରେ ବିଷ ଥିବ, ଯଦି ଛୁଆ ତା ପାଟିରେ ମାରିଦିଏ ଛୁଆଟି ମରିଯିବ। ମୋର ଗୋଟିଏ ବୋଲି ନାତୁଣୀ। ଏଣୁ ମୁଁ କ'ଣ କଲି, ମୋ ଲୁଗା କାନିରେ ମୁଁ ନଇଁ ପଡ଼ି ମୋ ଲୁଗା କାନିରେ ମୋ ନାତୁଣୀର ପେଟକୁ ପୋଛିଦେଲି। ଏହି ସମୟରେ ବୋଉ ଉଠି ପଡ଼ିଲେ ଓ ମୋତେ ଦେଖିଦେଲେ। ତାପରେ ବୋହୂ ଯାହା କହିଲେ ତାହା ହିଁ ସତ ଘଟଣା। ଏ ବିଷୟ ଶୁଣି ଗ୍ରାମ ଲୋକମାନେ ଟିକେ ନରମି। ବୋହୂ ମଧ୍ୟ ଲଜ୍ଜିତ ହେଲା। ଥାନା ବାବୁ ଗ୍ରାମବାସୀଙ୍କୁ ପଚାରିଲେ, ଏଥର ତମେମାନେ କୁହ, ବୁଢ଼ାକୁ କି ଦଣ୍ଡ ଦିଆଯିବ? ଯଦି ଡାକ୍ତର ତାଙ୍କ ରିପୋର୍ଟରେ ସାପ ରକ୍ତ ବୋଲି କହି ନଥାନ୍ତା, ତେବେ ବର୍ତ୍ତମାନ କ'ଣ ହୋଇଥାନ୍ତା? ନିରୀହ ନିର୍ଦ୍ଦୋଷୀ ବ୍ୟକ୍ତିକୁ ମାଡ଼ ମାରିଲ, ଥାନାକୁ ଦେଲ, ତାଙ୍କୁ ମାଡ଼ ମାରିବା ପୂର୍ବରୁ କିଛି ପଚାରିଥାନ୍ତ, ଭଲ ଭାବରେ ବୁଝିଥାନ୍ତ, ଯଦି ଏତେ ପର୍ଯ୍ୟନ୍ତ କଥା ଯାଇନଥାନ୍ତା। ତମେ ଦେଖ, ସବୁ ପ୍ରମାଣ ମିଳିଗଲା। ଯଦି କୁନି ଝିଅଟିକୁ ବୁଢ଼ା ଦୁଷ୍କର୍ମ କରିଥାନ୍ତା, ତେବେ ତାର କ୍ଷତ ହୋଇଥାନ୍ତା। ପୁଣି ସେ ତା ମା ପାଖରେ ଶୋଇଥିଲା। ମା ପାଖରେ କୁନି ଛୁଆଟି ଶୋଇବା ସମୟରେ ତାକୁ କିଏ କିପରି ଦୁଷ୍କର୍ମ କରିପାରିବ? ଏହା ସବୁ ବୁଝି ବିଚାରି କାର୍ଯ୍ୟ କରିଥାନ୍ତ। କଥାରେ ଅଛି, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ପୋଲିସ ବାବୁ ବୁଢ଼ାକୁ, ବୋହୂକୁ ବା ଗ୍ରାମବାସୀକୁ ବୁଝାବୁଝି କରି ତାଙ୍କ ଘରେ ଛାଡ଼ିଦେଇ ଆସିଲେ। ବୁଢ଼ାର କିନ୍ତୁ ମନ ବୁଝୁ ନଥାଏ। କ'ଣ କରିବି କ'ଣ କରିବି ବୋଲି ଭାବୁଥାଏ। ମୁଣ୍ଡ ତାର ବିଚଳିତ, କିଛି ସ୍ଥିର କରିପାରିଲା ନାହିଁ। ରାତିରେ ବୋହୂ ଶୋଇଲା, ବୁଢ଼ା ମଧ୍ୟ ଶୋଇଲା। ସକାଳୁ ଦେଖିଲାକୁ ବୁଢ଼ା ରସି ନଗେଇ ଦେଇ ଆତ୍ମହତ୍ୟା କରିଦେଇଛି। ଦେଖ, ଯଦି ଟିକିଏ ଭଲ ଭାବରେ ବୁଝି ସୁଝି ଏପରି କରାଯାଇଥାନ୍ତା, ତେବେ ଅକାରଣରେ ଗୋଟାଏ ଜୀବନ ଯାଇନଥାନ୍ତା। ଜୀବନ ଯିବା କେବଳ ଏ ଗ୍ରାମବାସୀ ଓ ବୋହୂମାନଙ୍କର ଭୁଲ। ଆଜି ମୁଁ ଏଇଠି ରହିଲି।
ଆପଣ ଯେଉଁଦିନ ଯେଉଁ କାମ କରିବେ, ତାହା ଭଲ ଭାବରେ ବୁଝି ସୁଝି କାମ କରିବେ। ଶ୍ରୀ ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଶ୍ରୀ ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଶ୍ରୀ ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।